ଗେଲୁ ଆମେ କରନ୍ତୁ ଗୁଡୁ ଗୁଡୁ ପାଞ୍ଚି। ନା ନା, ଗେଲୁ। କେତେ ଗେଲ ହଉଛୁ, କେତେ ଗେଲ ହଉଛୁ? ନା ନା ନା, ଏଇଠି ମିଆଉ ମିଆଉ ଗେଲୁ।
ଏ ବାବା, ଗେଲୁ।
ଏଇ। ତେ ଚୁଟି ଭିଡ଼ି ଦେବି କି?
ମିରର ପଡ଼ିଛି।
ଚୁଟି ଭିଡ଼ି ଦେବି। ଏଇଠି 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 ଏଇଠି। ଏଇ, hi hi hi. Good morning everyone and hello. Gelu, hello କହ। ମହେଶ୍ୱରା ଆଉ ଗେଲୁ, ଆମେ ଦି ଜଣ welcome କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ସକାଳୁ ସକାଳୁ ଗେଲ ଖାଲି ହଉଛି, ଖାଲି ଗେଲ ହଉଛି, ଖାଲି ଗେଲ ହଉଛି, ଖାଲି ଗେଲ ହଉଛି। ସେ ଗେଲ ହଉଛି ଆଉ ଆମେ ତାକୁ ଗେଲ କରୁଛୁ। ଏମିତି ଆମ ସକାଳଟା ଷ୍ଟାର୍ଟ ହେଇଛି। ଅନଉଛି ମିଞ୍ଜି ମିଞ୍ଜିକିରି। ଦିନ ସାରା କ'ଣ ହଉଛି ଦେଖନ୍ତୁ ଆପଣମାନେ। ଇଏ ଆସିଗଲା। ଅପା, ଗୁଡ୍ ମର୍ଣ୍ଣିଂ। ଏନେ ପଳେଇବା ପା। ଏଠି ମୋ ଦେଢ଼ଶୁର ବସିକି ଖାଉଛନ୍ତି। ଭାଇ, ହାଏ। କୋବି ଆଳୁ ଭଜା ଭଲ ହେଇଥିଲା ନା? ଭଲ ହେଇଥିଲା ନା ଭାଇ? ମୁଁ କରିଥିଲି ପରା, ସେଥିପାଇଁ ପଚାରୁଛି। ଆମର ହେଇଛି ଆଜି ପୁରୀ, ପରଟା ବି ହେଇଛି, ଭଜା, କୋବି ଆଳୁ ଭଜା, ଆଳୁ ତରକାରୀ। ମୁଁ କରିଛି ଆଳୁ ତରକାରୀ। କେମିତି ହେଇଛି ମାମା? ଭଲ ହେଇଛି? ଆଜି ଲୁଣ ହେଇନି ତ? ଖୁଡ଼ିଙ୍କର ଏଠି ବଢ଼ା ହେଇଛି, ମୋର ବଢ଼ା ହେଇଛି। ଖୁଡ଼ି, ଆସନ୍ତୁ ଖାଇବା। ବଡ଼ାପା ଖାଇସାରିଲେଣି? ଖାଇଲେ? ଆଳୁ ତରକାରୀ କେମିତି ହେଇଥିଲା? Yes, that's I am asking.
Very good.
Thank you. ଖାଇବା, ମୁଁ ବସିଲି ଖାଇବାକୁ, ଖୁଡ଼ି ବି ବସିଲେ। ଖୁଡ଼ି, ମୋ ହାତ ତିଆରି ଆଳୁ ତରକାରୀ ଖାଇ କୁହନ୍ତୁ କେମିତି ଲାଗୁଛି? ସବୁବେଳେ କହୁଛନ୍ତି କି ଖାଇନାହାନ୍ତି।
ସତରେ ସତରେ, ମୁଁ ଆଜି ଖାଇଲି ଫାଷ୍ଟ।
ହୁଁ, ଜଲ୍ଦି ଖାଇ କୁହନ୍ତୁ।
ବହୁତ ବଢ଼ିଆ ଅଛି।
ମିଛ କଥା କହିଦେଲେ ଏଇଠି।
ବଢ଼ିଆ ହେଇଛି। ଠିକ ଜିଭରେ ବାଜିଲେ ବି ଭଲ।
ହଉ, ଖାଉଛି। ମୋ ନୂଆ ଶାଢ଼ୀ ମାମା ଦେଖେଇବେ ଭିଡ଼ିଓ କରିକି, ମୋ ନୂଆ ଶାଢ଼ୀଟା ହେଲା। ମୁଁ ଏଠି ବସିଛି, ମାମା ଏଠି ସଜ ହେଉଛନ୍ତି, ଯିବେ ବୋଲି ବୁଲି ମାର୍କେଟିଂ କରିବାକୁ ଯିବେ ମତେ ଛାଡ଼ିକି। କାନ୍ଦିବି ଗୋଡ଼ ବାଡ଼ିକି ମାମା।
ଆଉ ତତେ ଛାଡ଼ିକି ଯିବାକୁ ମୋର ଇଚ୍ଛା କି? ବାବା କିନ୍ତୁ ମୁହଁଟା କରୁଛନ୍ତି ଦେଖୁନୁ ନା, ତତେ ଛାଡ଼ିକି ଯିବୁ?
ମତେ ନେଇଯାଆନ୍ତୁ, ଘରେ ଛାଡ଼ିଦେବେ, ପୁଣି ଆସିଲା ବେଳକୁ ନେଇ ଆସିବେ ନା କ'ଣ?
ଗାଡ଼ିରେ ଜାଗା ହବନି ବୋଲି ତ କଥା, ନହେଲେ।
ଡିକିରେ ବସି ପଡ଼ିବି।
ଚାଲ।
ଦେଖେ କେମିତି ଦେଖାଯାଉଛନ୍ତି।
ମୁହଁ ଲଗେଇନି ବା।
ହଉ।
ଗଲା କୁଆଡ଼େ ସେ?
ଏପଟୁ ଦିଶୁନି କି? ତମ ମୁହଁ ଦେଖଉନା।
ସେଠି
ତଳକୁ ମୁହଁ। ଆରେ, ଏଗୁଡ଼ା ଲାଗିନି ମୁଁ ସବୁବେଳେ ସେମିତି।
ସୁନା ପିଲା।
हो गया।
ସୁନା ପିଲା ଭଳିଆ ଠିଆ।
ଦେଖେ ଏବେ ଦେଖେ, ବ୍ୟୁଟିଫୁଲ। ଗେଲୁ ଗେଲ ହଉଛି ବଡ଼ ବାପାଙ୍କ ପାଖରେ।
ନାଇଁ, ସେ ଭିଡିଓ କରୁଛନ୍ତି।
ଗେଲୁର। ଗେଲୁ, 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 ଗେଲୁ ପୁଣି ପଳେଇ ଆସିଲା ଏଠିକି। ଗେଲୁ, ଅନା ଅନା, ତୁ ସମସ୍ତଙ୍କ ପାଖେ ଗେଲ ହଉଛୁ। କ'ଣ କହିବୁ? ଗେଲଟା କେମିତି ଲାଗୁଛି? ଗେଲଟା କେମିତି ଲାଗୁଛି ତତେ?
ହାଇ। ହଁ, କହ।
କହ, ଗେଲୁ ମାମା ପାଖେ ଗେଲ ହେଇ କେମିତି ଲାଗୁଛି? ଆଉ ଆମର ହେଇଛି ଆଜି ଭାତ, ଡାଲି, କୋବି ଆଳୁ ଭଜା, କଦଳୀ ଭଜା ଆଉ ଓଉ ଚକଟା। ଖୁଡ଼ି ତ ଭାତ ଖାଇବେନି କହିଲେ, ପୁରୀ ଖାଇବେ। ଆସନ୍ତୁ, ବସନ୍ତୁ। ଖୁଡ଼ି ଆସିଗଲେ ଖାଇବୁ ଆମେ ଦୁଇ ଜଣ। ଆଜି ମାମା ନାହାନ୍ତି, ଆମକୁ ଛାଡ଼ିକି ପଳେଇଛନ୍ତି, ବୁଲି ବାହାରିଛନ୍ତି ମାର୍କେଟିଂ ପାଇଁ। ଆମେ ଖାଇବୁ ଦୁଇ ଜଣ। ଆଜି ଆମର କିଛି ତରକାରୀ ହେଇନି ନା, ଖାଲି ଭଜା ଭଜି। ଆଜି ଓ ସ୍ପେଶାଲିଷ୍ଟ ହେଉଛନ୍ତି ଖୁଡ଼ି।
ଯାହା ଲାଗିବ ଚାଡ଼।
ହଉ, ଖାଇକି ଆମେ ଯାଉଛୁ ଟିକେ ରେଷ୍ଟ ନେବୁ, ତାପରେ ପୁଣି ବୁଲିବାକୁ ଯିବି ମୁଁ ଦାଦାଙ୍କ ସାଙ୍ଗରେ। ହ୍ୟାଲୋ, ଏବେ ମୁଁ ଆସିଥିଲି ରୁମ୍କୁ। ଖାଇବା ପିଇବା ସରିଲା। ମାମା ନାହାନ୍ତି, ବାବା ନାହାନ୍ତି, ଏକୁଟିଆ ଏକୁଟିଆ ଲାଗୁଛି ଘରେ। ସମସ୍ତେ ଯେଝା କାମରେ ବ୍ୟସ୍ତ। ବଡ଼ମାଙ୍କ ଦେହ ଭଲ ନାହିଁ, ସବୁ ଚୁପଚାପ। ଖୁଡ଼ିଙ୍କର ମୋର ଗପି ଖାଇକି ଆସିଥିଲୁ। ତାପରେ ଏବେ ଟିକେ ରେଷ୍ଟ ନେବି ବୋଲି ଭାବୁଛି। ଦେନ୍ ଦାଦା ମୋତେ ଆଜି ନେଇକି ଯିବେ ବୁଲିବା ପାଇଁ। ଆମେ ଯିବୁ ଶ୍ୱଶୁର ବୋହୂ, ବୁଲିକି ଆସିବୁ ସାଙ୍ଗ ହେଇକି। ତ ତାପରେ ଭାତ ତ ଖାଇଲି। ଜଗତସିଂହପୁର ପାନ, ସାଧା ପାନ କାଲିଠୁ କହିଥିଲି, ଆଜି ମୋ ପାଇଁ ଆସିଛି। ତ ଡଙ୍କୁ ଦାଦାଙ୍କୁ thank you, ଦୁଇଟା ପାନ ଆଣିଛନ୍ତି, ସାଧା ପାନ। ସେ ସାଧା ପାନ, ସାଧା ପାନଟା ଖାଇବା କେମିତି ଲାଗୁଛି। ଟିକେ ମାଉଥ୍ ଫ୍ରେଶନର ତ ଖାଇବା ଦରକାର ନା ଖାଇସାରିଲା ପରେ। ସାଧା ତ ଖାଇଛି, କିନ୍ତୁ ଆଇଁଷ ଖାଇନି, କିନ୍ତୁ ତଥାପି ମାଉଥ୍ ଫ୍ରେଶନର। ବହୁତ ଟେଷ୍ଟି ଅଛି ପାନ। ଦିଲ୍ଲୀରେ ଗୋଟେ ମିଠା ପାନ ମିଳେ, ମାନେ ଖାଲି ଗୁଲକନ୍ଦ ମେଞ୍ଚେ ଦେଇ ଦେଇଥିବେ, ପୁରା ପାଟିରେ ରଖୁ ରଖୁ ମିଳିଯାଏ। କିନ୍ତୁ ଏଇ ଯେଉଁ ଓଡ଼ିଶାରେ ଯେମିତି ପାନ ଦିଅନ୍ତି ନା, ମିଠା ପାନ, ମାନେ ସାଧା ପାନ ଯେଉଁଟା ଦିଅନ୍ତି, ପାନ ମଧୁରୀ, ଗୁଆ ଏସବୁ ପକେଇକି, ସେଇ ପାନଟା ଭଲ ଲାଗେ, ବହୁତ ବଢ଼ିଆ ଫ୍ଲେଭର। ଆପଣମାନଙ୍କୁ ପାନ ଭଲ ଲାଗେ ନା ନାହିଁ, କମେଣ୍ଟ କରି ଜଣାଇବେ ମୋତେ, ଠିକ୍ ଅଛି? ସୋ ମୁଁ ଯାଉଛି ଟିକେ ଏବେ ମୋବାଇଲଟା ଖୁଚୁରୁ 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 କରିକି ଟିକେ ରେଷ୍ଟ ନେବି। ତାପରେ ଆପଣମାନଙ୍କ ସାଙ୍ଗେ ଦେଖା ହେବା, ମାନେ ଦେଖେଇବି କୁଆଡ଼େ ଯାଉଛି, କ'ଣ କରୁଛି, if possible then. So ମୁଁ ଯାଉଛି ଗୋଟେ ପାୱାର ନ୍ୟାପ୍ ନେବି। ଟାଟା। ହ୍ୟାଲୋ, ମୁଁ ଶୋଇପଡ଼ିଥିଲି, ତା ଭିତରେ ଖୁଡ଼ି ବହୁତ ହଇରାଣ ହେଇଛନ୍ତି। ବଡ଼ମାଙ୍କ ଦେହ ପୁରା ସିରିୟସ୍ ହେଇଗଲାଣି। ଚା କରିଛନ୍ତି, ମୋତେ ଟିକେ ଦେଲେ। ଆଉ ଏଇ ପିଲାଟି ଟିକେ ଅନା ଗେଲୁ, ଅନା ଟିକେ। କିଏ କି ଏଇଟା? କିଏ କି ଗେଲୁ? ଗେଲୁ ଖାଲି ମୋତେ ବାଡ଼ଉଛି। ଖୁଡ଼ି ଏକୁଟିଆ ପୁରା ହଇରାଣ। ହଉ, ଯାଉ ଚା ପିଇବି, ଆପଣଙ୍କ ସାଙ୍ଗେ ପରେ କଥା ହେବି। ଗେଲୁ ସାଙ୍ଗେ ବି ଆପଣଙ୍କୁ ପରେ କଥା କରେଇବି। ଗେଲୁ, କ'ଣ କରୁଛି ପୁଚୁ? କ'ଣ କରୁଛି ପୁଚୁ? ଗେଲୁର ହାତୀ, ହାତୀ ମେରେ ଛାତି। ଗେଲୁ ହେଇଛି। ସେ ପୁରା ଆଣ୍ଠୁ ମାଡ଼ିକି ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ଉଲ୍ଟି ପଡୁଛି। ବହୁତ କଷ୍ଟ ହେଉଛି ତାକୁ। ଏଇଠି ନେ ତ ହାତୀ ମେରେ ଛାତି। କାଇଁ, କ'ଣ ହେଲା ବେ? କାନ୍ଦୁଛୁ କାହିଁକି? ନେ, ଏଇ ଦେଖ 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 ଟିକେ। ହୁଁ।
ପିଲା ସିଏ ଗୋଟେ।
ନଣନ୍ଦ ପୁରା ବିଜି ଅଛନ୍ତି ମତେ ପକୁଡ଼ି କରି ଖୁଆଇବାକୁ। ଆଉ କିଛି ଦିନ ପରେ ପଳେଇବେ ତ। ଜଲ୍ଦି ଜଲ୍ଦି ଭଲସେ କର। ଏଠି ତମ ଶାଶୁଙ୍କ ଭଳିଆ ପୁରା ଅର୍ଡର ଦେବି ବସିକି। ତମ ଶାଶୁ ନୁହେଁ, ମାନେ ନର୍ମାଲ ଶାଶୁଙ୍କ ଭଳିଆ। ଜଲ୍ଦି କର।
आपके ଆଜ୍ଞା।
ଟିକେ ଲୁଣ ମସଲା କମ ହେଇନଥିବ ଯେମିତି।
ନା ନା, ବିଲକୁଲ ନାହିଁ, ପୁରା ପରଫେକ୍ଟ।
ନହେଲେ ଗୋଟେ ବାଡି ଧରି ବସିବାକୁ ପଡିବ ଏଠି।
19-20 ହବନି।
ଆଚ୍ଛା, କେକ୍ କରିବ ବୋଲି ଏଠି ସବୁ ଟଙ୍ଗେଇଛ ନା? କେତେ ଶିଖିଲଣି କେକ୍?
ଗୋଟେ ବି ଶିଖିନି।
ଏତେ ରେସିପି ଦେଲି ମୋ ମମିଠୁ ଆଣିକି।
ଗୋଟେ ବି ଚେଷ୍ଟା କଲେ ସେ କେକ୍ କଣ କଲା, ସେମେଟି ଯାଉଛି ନା କଣ ଶୁଖି ଯାଉଛି।
ହଉ, ତମେ କର, ପରେ ଭିଡିଓ କରିବା ହେଲା।
ଠିକ ଅଛି, ନିଅ, ସ୍ପେଶାଲ ପିଆଜି ସହ ପକୁଡ଼ି, ପିଆଜ ପକୁଡ଼ି ଚାହା।
ସୁକୁଟି ସାହୁ।
ସୁକୁଟି ସାହୁ।
ସୁକୁଟି ପରିଜା।
ସୁକୁଟି ପରିଜା।
ଆସିଗଲା ଆମର ପିଆଜି ସହ ଚା। ଆସ, ତମେ ବି ଆସ। କେମିତି ହେଇଛି ଟେଷ୍ଟ କରି ଜଣେଇବି ମୁଁ। ଭଲ ତ ଦେଖାଯାଉଛି।
କେମିତି ଲାଗିଲା ମୋର ପିଆଜି ଆଉ ଚାହା ସଂକ୍ଷିପ୍ତ?
ଚା ତ ପିଇନି, ଚା ତ ତମର ଭଲ ହେଇଥାଏ, ଆଉ ଏଇଟା ବି ବହୁତ ଭଲ ହେଇଛି। ମାନେ ରୋଷେଇ ଶିଖିଗଲଣି ତମେ।
ଧନ୍ୟବାଦ।
ପ୍ରାୟ ନର୍ମାଲ ଚକୁଳି କିନ୍ତୁ ଆଜି ଯାଏଁ ଖାଇପାରିଲିନି।
ନାଇଁ, ସେଇଟା ନେକ୍ସଟ ଟାଇମ୍ ଖାଇବା ଆଉ ତ ନିଶ୍ଚିତ ଭାବରେ।
ବାହାଘର ପୂର୍ବରୁ ଖୁଆଇକି ଯିବ।
ତାହେଲେ 5ରୁ ମୁଁ କେତେ ପାଇବି?
ଥଣ୍ଡା ହେଇଗଲା।
5ରୁ ମୁଁ କେତେ ପାଇବି?
5ରୁ 5 ପାଇବ।
ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ହେଲା ମୋର ତାହେଲେ ଆଉ, ହେଲା ମୋର ତାହେଲେ ଆଉ।
ଆଉ ଆଜି ବଜାର ଯାଇପାରିଲୁନି, ସେଥିପାଇଁ ଦାଦା ଆଣିଛନ୍ତି ସିଝା ମକା। ଖୁଡ଼ି, ମକା।
ଧରିଛି, ଖାଉଛୁ ଆମେ। ଆମ ଝିଅ ଖାଉଛି, ଆମେ ଖାଉଛୁ।
ଦାଦା ଚା ପିଉଛନ୍ତି, ମକା ଖାଉନାହାନ୍ତି। ଆଜି ପାନ ଆଣିଥିଲେ, ବଢିଆ ପାନ ଆଣିଥିଲେ।
ଏଇ ତାଙ୍କର ଭିଡ଼ିଓ।
ଆଉ ମୁଁ ବ୍ଲଗ୍ କରୁଛି। ଦାଦା କହୁଛନ୍ତି କିଏ ଭିକି କି ମାମା ଭାଉଜ। ହଉ, ମକା ଖାଇଦଉ, ଲେଟ୍ କରିବୁନି ଆଉ। ବହୁତ ଲେଟ୍ ହେଇଗଲା, ଥଣ୍ଡା ହେଇଗଲାଣି।
ପୁରା ଗରମ ଅଛି, ମୁଁ ହାତ ମାରିଲି ବର୍ତ୍ତମାନ।
ଗେଲୁ ଗେଲ ହଉଛି, ବଡ଼ାପା ଖାଉଛନ୍ତି। ଗେଲୁ, ଗେଲୁ।
ଦେଖ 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 ଦେଖ, କିଏ ଦେଖ ଦେଖ ଦେଖ।
ଗେଲୁ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ଗେଲ ହଉଛୁ। ଏ ଗେଲୁ, ଗେଲୁ, ଗେଲୁ ଖାଉନି, ତା ଇଚ୍ଛା ନାହିଁ, ଖାଲି ଖେଳିବ, ବୁଲିବ। ଏଇ ଏଇ, ଗିଲି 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 ଗିଲି।
ଏ ଖାଲି ଖାଇ ଦଉଛି।
ଦୁଷ୍ଟ, ଦୁଷ୍ଟ, ଦୁଷ୍ଟ ବାଳକ, ଦୁଷ୍ଟ ବାଳକ, ଏ ଦୁଷ୍ଟ ବାଳକ, ଦୁଷ୍ଟ ବାଳକ, ଦୁଷ୍ଟ ବାଳକ। Two, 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 two. ତ ଫାଇନାଲି ଡିନର୍ କରିକି ଆମେ ଆସିଗଲୁ ଶୋଇବା ପାଇଁ। ଆପଣମାନେ ଆଜିର ଭିଡ଼ିଓ ଦେଖିବେ, ଗାଁରେ କେମିତି ଆମେ କ'ଣ କରୁଛୁ, କମେଣ୍ଟ କରି ଜଣେଇବେ। କାହାର କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗିଲା, କ'ଣ ହେଲା। ଆଉ ମନ ଦୁଃଖ ହେଇଯାଇଛି, କାହିଁକିନା ବଡ଼ମା ଆସିଥିଲେ ଟିକେ ଏନ୍ଜୟ କରିବାକୁ ଏଠିକି, ଭଲ ଲାଗିଥାନ୍ତା, ସମସ୍ତେ ଅଛନ୍ତି। କିନ୍ତୁ ତାଙ୍କ ଦେହ ଅଚାନକ ଖରାପ ହେଇଗଲା, ସାଲାଇନ୍ ଲାଗିଛି, ଶୋଇଛନ୍ତି, ଖାଇବା ପିଇବା କରୁନାହାନ୍ତି। ହୋପ୍ କି ଭଲ ହେଇଯାଆନ୍ତୁ ଜଲ୍ଦି। ଆଉ ଆଜିର ଭିଡ଼ିଓ ଦେଖିକି ଲାଇକ୍ କରିବେ, ଆଉ ଯେତେ ପାରିବେ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ପାଇବା ଦେଉଥାନ୍ତୁ, ମୁଁ ଏମିତି ଆପଣମାନଙ୍କୁ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଭେଟି ଦେଉଥାଏ। ଆଉ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। Till then, take care, bye and ନମସ୍କାର।